Hi students, good morning. ଆଜି ଆମେ ଅଷ୍ଟମ ଶ୍ରେଣୀ ରାଜନୀତି ବିଜ୍ଞାନ ପ୍ରଥମ ଅଧ୍ୟାୟ କେନ୍ଦ୍ର କାର୍ଯ୍ୟପାଳିକାର କେନ୍ଦ୍ର ମନ୍ତ୍ରୀ ପରିଷଦ ଓ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟ ବିଷୟରେ ପଢ଼ିବା। ତୁମେମାନେ ଜାଣିଲ ରାଷ୍ଟ୍ରପତି, ଉପରାଷ୍ଟ୍ରପତିଙ୍କ ବିଷୟରେ। ବର୍ତ୍ତମାନ ମନ୍ତ୍ରୀ ପରିଷଦ ଓ କେନ୍ଦ୍ରମନ୍ତ୍ରୀ ବିଷୟରେ ଆମେ ଜାଣିବା। ମନ୍ତ୍ରୀ ପରିଷଦ ବା ୟୁନିୟନ କାଉନସିଲ୍ ଅଫ୍ ମିନିଷ୍ଟର। ଆମ ଦେଶରେ ଯେଉଁ ସରକାର ଚାଲିଛି, ତାକୁ ସଂସଦୀୟ ସରକାର ବା ମନ୍ତ୍ରିମଣ୍ଡଳ ସରକାର କହନ୍ତି। ତେଣୁ ଅନୁଚ୍ଛେଦ ସ୍ତର ଅନୁଯାୟୀ ରାଷ୍ଟ୍ରପତି ମନ୍ତ୍ରୀ ପରିଷଦର ଚୟନ କରିଥାନ୍ତି। ଏହି ମନ୍ତ୍ରୀ ପରିଷଦର ମୁଖ୍ୟଙ୍କୁ ପ୍ରଧାନମନ୍ତ୍ରୀ କୁହାଯାଏ। ପ୍ରଧାନମନ୍ତ୍ରୀଙ୍କ ସାହାଯ୍ୟରେ ରାଷ୍ଟ୍ରପତି ଆମ ଦେଶକୁ ଶାସନ କରନ୍ତି, ଅର୍ଥାତ୍ ଶାସନର ବାସ୍ତବିକ କ୍ଷମତା ପ୍ରଧାନମନ୍ତ୍ରୀଙ୍କ ହାତକୁ ଯାଏ ଆଉ ରାଷ୍ଟ୍ରପତିଙ୍କ ନାମରେ ଶାସନ ଚାଲେ। ତେଣୁ ରାଷ୍ଟ୍ରପତିଙ୍କୁ ନାମକୁ ମାତ୍ର ଶାସନକର୍ତ୍ତା ବୋଲି କୁହାଯାଏ। ଆଉ ପ୍ରଧାନମନ୍ତ୍ରୀ ହେଲେ ବାସ୍ତବିକ କାର୍ଯ୍ୟଧାରୀ ବା ବାସ୍ତବିକ କାର୍ଯ୍ୟପାଳିକାର ଅଙ୍ଗ। ଅନୁଚ୍ଛେଦ ସ୍ତର ଅନୁଯାୟୀ ମନ୍ତ୍ରିମଣ୍ଡଳ ଗଠନ ହୁଏ। ତାହେଲେ ଏବେ ଆସ ଆମେ ପଢ଼ିବା ମନ୍ତ୍ରୀମାନଙ୍କ ନିଯୁକ୍ତି କିଏ କରାନ୍ତି ଓ ମନ୍ତ୍ରୀମାନଙ୍କୁ ନିଯୁକ୍ତି ରାଷ୍ଟ୍ରପତି କରାନ୍ତି କି? ଦେଖ, ମନ୍ତ୍ରୀମାନଙ୍କୁ ନିଯୁକ୍ତି ରାଷ୍ଟ୍ରପତି କରାନ୍ତି। ରାଷ୍ଟ୍ରପତିଙ୍କ ଦ୍ୱାରା ମନ୍ତ୍ରୀମାନଙ୍କର ନିଯୁକ୍ତି ହୁଏ, କିନ୍ତୁ ଏହି ନିଯୁକ୍ତି ପ୍ରଧାନମନ୍ତ୍ରୀଙ୍କ ଅନୁମତି ଦ୍ୱାରା ହୁଏ। ରାଷ୍ଟ୍ରପତି ନିଜର ଇଚ୍ଛାରେ ଏହା କରିପାରିବେ ନାହିଁ। ତୁମେ ମନେ ରଖ, ନିଯୁକ୍ତି ଓ ନିର୍ବାଚନ ଦୁଇଟି ଅଲଗା ଅଲଗା ଶବ୍ଦ, ଅଲଗା ଅଲଗା ଶବ୍ଦ ଅଟେ। ନିଯୁକ୍ତି ରାଷ୍ଟ୍ରପତି ଦେଇଥାନ୍ତି, କିନ୍ତୁ ନିର୍ବାଚନ ଜନସାଧାରଣମାନେ ଭୋଟ ଦେଇ କରାଇଥାନ୍ତି। ଶପଥ ପାଠ ପଢ଼ିବା। ଦେଖ, ମନ୍ତ୍ରୀମାନେ ଜିତି ସାରିଲା ପରେ ତାଙ୍କୁ ଶପଥ ପାଠ ରାଷ୍ଟ୍ରପତି କରାଇଥାନ୍ତି। ତ୍ୟାଗପତ୍ର, ମନ୍ତ୍ରୀ ପରିଷଦର ତ୍ୟାଗପତ୍ର। ମନ୍ତ୍ରୀମାନେ ଯେତେବେଳେ ତାଙ୍କ ତ୍ୟାଗପତ୍ର ବା ଇସ୍ତଫା ଦିଅନ୍ତି, ତାହେଲେ ରାଷ୍ଟ୍ରପତିକୁ ଦିଅନ୍ତି। ବେଳେବେଳେ ଯଦି ପ୍ରଧାନମନ୍ତ୍ରୀକୁ ଲାଗେ ତାଙ୍କର ଜଣେ ମନ୍ତ୍ରୀ ଠିକ୍ ଭାବେ ଦାୟିତ୍ୱ ତୁଲାଉ ନାହାନ୍ତି, ତାହେଲେ ପ୍ରଧାନମନ୍ତ୍ରୀଙ୍କ ଆଦେଶରେ ସେଇ ମନ୍ତ୍ରୀ ନିଜ ଇସ୍ତଫା ରାଷ୍ଟ୍ରପତିକୁ ପ୍ରଦାନ କରନ୍ତି। ମନ୍ତ୍ରୀ ପରିଷଦର ମନ୍ତ୍ରୀ ହେବା ପାଇଁ ଯୋଗ୍ୟତା ବିଷୟରେ ଜାଣିବା। ଯୋଗ୍ୟତା କ'ଣ? ମନ୍ତ୍ରୀ ପରିଷଦର ଯୋଗ୍ୟତା କ'ଣ କ'ଣ ଦେଖ। ଜଣେ ମନ୍ତ୍ରୀ ହେବା ପାଇଁ ପ୍ରାର୍ଥୀଙ୍କର ଲୋକସଭା ବା ରାଜ୍ୟସଭାର ସଦସ୍ୟ ରହିଥିବା ଜରୁରୀ ଅଟେ। ଯଦି ଜଣେ ମନ୍ତ୍ରୀଙ୍କ ପାଖରେ କ୍ଷମତା ଅଛି ବା ତାଙ୍କ ପାଖରେ ମନ୍ତ୍ରୀ ହେବାର କ୍ଷମତା ଅଛି, କିନ୍ତୁ ସେ ଭୋଟରେ ହାରିଯାଆନ୍ତି, ସେଇ କ୍ଷେତ୍ରରେ କ'ଣ ହୁଏ ଜାଣ? ସେଇ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ତାଙ୍କୁ ମନ୍ତ୍ରୀ ଦାୟିତ୍ୱ ଦିଅନ୍ତି, କିନ୍ତୁ ଏହି ସର୍ତ୍ତରେ ଦିଅନ୍ତି ଯେ ସେ 6 ମାସ ମଧ୍ୟରେ ସାଂସଦର ଲୋକସଭା ବା ରାଜ୍ୟସଭାର ଯୋଗ୍ୟତା ହାସଲ କରିବା ଆବଶ୍ୟକ। ଯଦି ସେ 6 ମାସ ଭିତରେ ରାଜ୍ୟସଭା, ଲୋକସଭାର ଯୋଗ୍ୟତା ହାସଲ ନ କରିପାରନ୍ତି, ତାହେଲେ ତାଙ୍କୁ ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିବ ବା ମନ୍ତ୍ରୀ ପଦ ହରାଇଥାନ୍ତି। ମନ୍ତ୍ରୀ ପରିଷଦର ଶ୍ରେଣୀ ବିଭାଗ ପଢ଼ିବା। ଶ୍ରେଣୀ ବିଭାଗ କ'ଣ ମନ୍ତ୍ରୀ ପରିଷଦର? ଦେଖ, ମନ୍ତ୍ରୀ ବିଭାଗକୁ ତିନି ଶ୍ରେଣୀ ବିଭକ୍ତ କରାଯାଏ, କିନ୍ତୁ ଏଠି ତୁମର ଚାରି ଶ୍ରେଣୀ ଅଛି। କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ବା କ୍ୟାବିନେଟ୍ ମନ୍ତ୍ରୀ, ଖ ରାଷ୍ଟ୍ରମନ୍ତ୍ରୀ ବା ସ୍ୱାଧୀନ ଦାୟିତ୍ୱ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀ। କ୍ୟାବିନେଟ୍ ମନ୍ତ୍ରୀ କହିଲେ କ'ଣ ବୁଝ? ଦେଖ, ଜଣେ ହେଲେ କ୍ୟାବିନେଟ୍ ମନ୍ତ୍ରୀକୁ ସାହାଯ୍ୟ କରିବା ପାଇଁ କ୍ୟାବିନେଟ୍ ମନ୍ତ୍ରୀ। ଦେଖ, କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀ। ରାଷ୍ଟ୍ରମନ୍ତ୍ରୀକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଜଣେ ହେଲେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ସାହାଯ୍ୟ କରିବା ଓ ଅନ୍ୟ ଭାଗଟି ହେଲା ସ୍ୱତନ୍ତ୍ର ଦାୟିତ୍ୱ। ସେଇଟା ରାଷ୍ଟ୍ରମନ୍ତ୍ରୀ। ରାଷ୍ଟ୍ରମନ୍ତ୍ରୀ ଦୁଇଥର ଲେଖାଯାଇଛି। ରାଷ୍ଟ୍ରମନ୍ତ୍ରୀର ଜଣେ କ୍ୟାବିନେଟ୍ ମନ୍ତ୍ରୀକୁ ସାହାଯ୍ୟ କରିବେ, ଆଉ ଜଣେ ସ୍ୱତନ୍ତ୍ର ଦାୟିତ୍ୱ ବା କୌଣସି ଏକ ବିଭାଗର ସ୍ୱତନ୍ତ୍ର ଦାୟିତ୍ୱରେ ରହିବେ। କ୍ୟାବିନେଟ୍, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀ ଏଇଭଳି ତିନି ଭାଗରେ ବିଭକ୍ତ କରାଯାଇପାରେ। ଓ ରାଷ୍ଟ୍ରମନ୍ତ୍ରୀକୁ କ୍ୟାବିନେଟକୁ ସାହାଯ୍ୟ କରିବେ ଆଉ ସ୍ୱତନ୍ତ୍ର ଦଳର ବା ସ୍ୱତନ୍ତ୍ର କୌଣସି ବିଭାଗର ଦାୟିତ୍ୱ ନେବେ। ସେଇ ଜିନିଷ ବହିରେ ତୁମର ଅଛି, ଦେଖ, ତମେ ପଢ଼ିବ। କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଦାୟିତ୍ୱ ଆଉ ରାଷ୍ଟ୍ରମନ୍ତ୍ରୀ ସାଧାରଣ ଦାୟିତ୍ୱ, ଆଉ ଘରେ ଉପମନ୍ତ୍ରୀ। ଏଇ ବୁଝି ନିଜେ ନିଜେ ଲେଖିବ, ଯେଉଁପରି ଭାବରେ ଲେଖିଲେ ବି ଚଳିବ। ବର୍ତ୍ତମାନ ଦେଖିବା କ୍ୟାବିନେଟ୍ ମନ୍ତ୍ରୀଙ୍କ କାମ କ'ଣ, କ'ଣ କାମ ବା ଦାୟିତ୍ୱ। ଦେଖ, କ୍ୟାବିନେଟ୍ ହେଲେ ଏଇମାନଙ୍କୁ କ୍ୟାବିନେଟ୍ ମନ୍ତ୍ରୀ କରାଯାଏ ଯାହାର ଦକ୍ଷତା ଓ ଅଭିଜ୍ଞତା ଥାଏ। ଦକ୍ଷତା ଅଭିଜ୍ଞତା ଥିଲେ ହିଁ ସେ କ୍ୟାବିନେଟ୍ ମନ୍ତ୍ରୀ ହୋଇପାରିବ। ତାହେଲେ ଏଇ କ୍ୟାବିନେଟ୍ ମନ୍ତ୍ରୀମାନେ କ'ଣ କରନ୍ତି, କ'ଣ କରନ୍ତି ଦେଖ। ଏମାନଙ୍କୁ ମନ୍ତ୍ରାଳୟର ଗୁରୁତ୍ୱ, ମନ୍ତ୍ରାଳୟ ମନ୍ତ୍ରୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଏ। ଏପରିକି ରକ୍ଷା ବିଭାଗ, ରେଳ ବିଭାଗ, ଗୃହ ବିଭାଗ, ବିଦେଶୀ ବିଭାଗ, ଆଉ କ'ଣ ଗୃହ ବିଭାଗ ଓ ବିଦେଶୀ ବିଭାଗ, ଏହିପରି ଅର୍ଥ ବିଭାଗ, ବିଭିନ୍ନ ବିଭାଗର ଦାୟିତ୍ୱ ଗ୍ରହଣ କରିଥାନ୍ତି। ରାଷ୍ଟ୍ରପତିମାନେ ଯେଉଁମାନଙ୍କୁ ଦୁଇ ଦଳ ବିଭକ୍ତ କରାଯାଇଛି, ଗୋଟିଏ ଦଳ କ୍ୟାବିନେଟ୍ ମନ୍ତ୍ରୀକୁ ସାହାଯ୍ୟ କରନ୍ତି, ଆଉ ଯେଉଁ ରାଷ୍ଟ୍ରମନ୍ତ୍ରୀମାନେ ଅଛନ୍ତି ସେମାନଙ୍କୁ କୌଣସି ଏକ ବିଭାଗର ଦାୟିତ୍ୱ ଦେଇଥାନ୍ତି, ସ୍ୱତନ୍ତ୍ର ଦାୟିତ୍ୱ ଦେଇଥାନ୍ତି ଓ ସେମାନେ ମଧ୍ୟ କ୍ୟାବିନେଟ୍କୁ ସାହାଯ୍ୟ କରନ୍ତି। ତାପରେ ଆସିଲା ଆମର ଉପମନ୍ତ୍ରୀ। ଉପମନ୍ତ୍ରୀ କହିଲେ କ'ଣ ବୁଝ ଦେଖ। ଉପମନ୍ତ୍ରୀ କହିଲେ ଉପମନ୍ତ୍ରୀଙ୍କ ଦାୟିତ୍ୱ ହେଲା ପ୍ରଶାସନିକ ଦାୟିତ୍ୱ ତୁଲାଇବା, କୌଣସି ଏକ ବିଭାଗର ଦେଖାଶୁଣା କରିବା ବା ସେହି ବିଭାଗର ପ୍ରଶାସନିକ ସବୁ ଦାୟିତ୍ୱ ଉପମନ୍ତ୍ରୀମାନେ ତୁଲାଇଥାନ୍ତି। ମନ୍ତ୍ରୀମାନଙ୍କର ସଂଖ୍ୟା କେତେ ହେବା ଜରୁରୀ କହିଲ? ଏହାର ଉତ୍ତର ହେଲା ଏମାନଙ୍କର ନିର୍ଦ୍ଦିଷ୍ଟ ସଂଖ୍ୟା ନାହିଁ। ପ୍ରଧାନମନ୍ତ୍ରୀ ନିଜର ସୁବିଧା ଅନୁସାରେ ସଂଖ୍ୟା ନିର୍ଦ୍ଧାରିତ କରନ୍ତି। କିନ୍ତୁ ଏହା ମନେ ରଖ ଯେ ଲୋକସଭାର ଶତକଡ଼ା 15 ଭାଗରୁ ଅଧିକ ହୋଇପାରିବ ନାହିଁ। ଅର୍ଥାତ୍ କ'ଣ ବୁଝ? ଆମର ଲୋକସଭାର ସଦସ୍ୟ ସଂଖ୍ୟା 545 ଅଛି, ତାହାର 15 ଶତକଡ଼ାରୁ ଅଧିକ ସଦସ୍ୟ ମନ୍ତ୍ରୀ ପରିଷଦ ରହିପାରିବେ ନାହିଁ। ମନ୍ତ୍ରୀ ପରିଷଦର କାର୍ଯ୍ୟ ପଢ଼ିବା, କାର୍ଯ୍ୟକାଳ ତାର ଦାୟିତ୍ୱ। ଏଠାରେ ଗୋଟିଏ ପ୍ରଶ୍ନ ଉଠୁଛି ଯେ ମନ୍ତ୍ରୀ ପରିଷଦ କାହାକୁ କହନ୍ତି ଓ ମନ୍ତ୍ରିମଣ୍ଡଳ କାହାକୁ କହନ୍ତି? ମନ୍ତ୍ରୀ ପରିଷଦ କ'ଣ, ମନ୍ତ୍ରିମଣ୍ଡଳ କ'ଣ? ଦେଖ, ଏହା ମନେ ରଖ, ପ୍ରଧାନମନ୍ତ୍ରୀ, କ୍ୟାବିନେଟ୍, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀ ଏମାନଙ୍କୁ ନେଇ ମନ୍ତ୍ରୀ ପରିଷଦ ଗଠିତ। କିନ୍ତୁ ପ୍ରଧାନମନ୍ତ୍ରୀ ଓ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ନେଇ ମନ୍ତ୍ରିମଣ୍ଡଳ ଗଠିତ। ମନ୍ତ୍ରୀ ପରିଷଦର କାର୍ଯ୍ୟ କ'ଣ କ'ଣ କାର୍ଯ୍ୟ କରନ୍ତି ପଢ଼ିବା। ରାଷ୍ଟ୍ରପତିଙ୍କୁ ସାହାଯ୍ୟ କରନ୍ତି, ଆଉ କ'ଣ କରନ୍ତି? ଦେଶର ବିକାଶମୂଳକ କାର୍ଯ୍ୟ କରନ୍ତି, ଆଉ ବଜେଟ୍ ଉପସ୍ଥାପନା କରନ୍ତି, ଆଇନ ପ୍ରଣୟନ କରନ୍ତି। ଆଇନ ପ୍ରଣୟନ କଲେ କ'ଣ ବିଭିନ୍ନ ଆଇନର ରୂପରେଖ କରନ୍ତି ବା ବସ୍ତୁ ନିର୍ଦ୍ଧାରଣ ମନ୍ତ୍ରିମଣ୍ଡଳ ସ୍ଥିର କରନ୍ତି। ଆଉ କ'ଣ କରନ୍ତି? ବଜେଟ୍ ଉପସ୍ଥାପନା ବା ଅର୍ଥ ସମ୍ବନ୍ଧୀୟ ଆଇନ ଏସବୁ କାର୍ଯ୍ୟ କରନ୍ତି। ଆଉ ରାଷ୍ଟ୍ରପତିଙ୍କୁ ପରାମର୍ଶ ପ୍ରଦାନ କରନ୍ତି, ଦେଶ ଶାସନ ଏବଂ ଏହି ରାଷ୍ଟ୍ରମନ୍ତ୍ରୀଙ୍କ କାର୍ଯ୍ୟ ସମ୍ପାଦନା କରନ୍ତି। ମନ୍ତ୍ରୀ ପରିଷଦର ହେଲା ପ୍ରଧାନ କାର୍ଯ୍ୟ। ଅନ୍ତର୍ବିଭାଗୀୟ ସମନ୍ୱୟ। ଅନ୍ତର୍ବିଭାଗୀୟ ସମନ୍ୱୟ କହିଲେ ସାମୂହିକ ଭାବରେ ସରକାରଙ୍କର ପ୍ରଧାନ କାର୍ଯ୍ୟକୁ ସଫଳ କରିବା, ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟକୁ ସଫଳ କରିବା ଓ ମନ୍ତ୍ରୀ ପରିଷଦର ଏହା ହେଲା ମୁଖ୍ୟ କାମ। ତାପରେ ପ୍ରଧାନମନ୍ତ୍ରୀ ବିଷୟରେ ପଢ଼ିବା। ଦେଖ, ମନ୍ତ୍ରୀ ପରିଷଦର ମୁଖ୍ୟ କହିଲେ ପ୍ରଧାନମନ୍ତ୍ରୀ। ମନ୍ତ୍ରୀ ପରିଷଦର ମୁଖ୍ୟ କିଏ କହିଲ? ପ୍ରଧାନମନ୍ତ୍ରୀ, ଯାହାକୁ ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି, କିନ୍ତୁ ସେ ନିର୍ବାଚିତ ହୋଇ ଆସନ୍ତି। ଆସ ଆମେ ବର୍ତ୍ତମାନ ଜାଣିବା ପ୍ରଧାନମନ୍ତ୍ରୀ ହେବା ପାଇଁ କ'ଣ କ'ଣ ଯୋଗ୍ୟତା ରହିବା ଆବଶ୍ୟକ। କ'ଣ କ'ଣ ଯୋଗ୍ୟତା ହେବା ଆବଶ୍ୟକ ଦେଖ। ଜଣେ ପ୍ରଧାନମନ୍ତ୍ରୀ ହେବା ପାଇଁ ଜଣେ ପ୍ରାର୍ଥୀଙ୍କୁ ଲୋକସଭା ହେଉ ବା ରାଜ୍ୟସଭା ହେଉ, ଲୋକସଭା ବା ରାଜ୍ୟସଭାର ଯେଉଁ ସବୁ ଯୋଗ୍ୟତା ଥିବ ସେଇ ଯୋଗ୍ୟତା ରହିବା ତାଙ୍କ ପାଇଁ ଜରୁରୀ। ବୟସ ହେଲା, ଯେହେତୁ ଲୋକସଭାର ବୟସ 25 ବର୍ଷ ଓ ରାଜ୍ୟସଭାର ବୟସ 30 ବର୍ଷ, ତେଣୁ ସର୍ବନିମ୍ନ ବୟସ ଜଣେ ପ୍ରାର୍ଥୀ ପ୍ରଧାନମନ୍ତ୍ରୀ ହେବା ପାଇଁ 25 ବର୍ଷ ଅଟେ। କିନ୍ତୁ ତାଙ୍କର ଅଧିକତମ ବୟସ ସେମିତି କିଛି ନାହିଁ, ଜଣେ 60 ବର୍ଷରେ ଚାହିଁଲେ ବି ପ୍ରଧାନମନ୍ତ୍ରୀ ହୋଇପାରିବ। କିନ୍ତୁ ଜଣେ ବ୍ୟକ୍ତି କେତେଥର ପ୍ରଧାନମନ୍ତ୍ରୀ ହୋଇପାରିବେ ଏହା ମଧ୍ୟ କିଛି କହିହେବନି। ଯେତେ ଦିନ ପର୍ଯ୍ୟନ୍ତ ସଂଖ୍ୟାଗରିଷ୍ଠତା ହାସିଲ ହେଉଥିବ ବା ଯେତେ ଦିନ ପର୍ଯ୍ୟନ୍ତ ସେ ସଂଖ୍ୟାଗରିଷ୍ଠତା ଦଳର ନେତା ଭାବରେ ଥିବେ, ସେତେ ଦିନ ପର୍ଯ୍ୟନ୍ତ ସେ ପ୍ରଧାନମନ୍ତ୍ରୀ ପଦବୀରେ ରହିଥିବେ। ଶପଥ ପାଠ ପଢ଼ିବା। ଦେଖ, ପ୍ରଧାନମନ୍ତ୍ରୀଙ୍କର ଶପଥ ଗ୍ରହଣ ରାଷ୍ଟ୍ରପତି କରାଇଥାନ୍ତି।
କାର୍ଯ୍ୟକାଳ 5 ବର୍ଷ ଅଟେ, କିନ୍ତୁ ସେ ଯଦି ଚାହିଁବେ 5 ବର୍ଷରୁ 5 ବର୍ଷ ପୂର୍ବରୁ ମଧ୍ୟ ଇସ୍ତଫା ଦେଇପାରିବେ। ଓ ଯଦି ଦଳ କିମ୍ବା ସମ୍ବିଧାନ ବିରୋଧୀ କାର୍ଯ୍ୟ କରନ୍ତି ବା ଦଳ ବିରୋଧୀ ଯଦି ସମ୍ବିଧାନ ବିରୋଧୀ କାର୍ଯ୍ୟ କରନ୍ତି, ତାହେଲେ ତାଙ୍କୁ ପଦବୀରୁ ହଟିବାକୁ ପଡ଼ିଥାଏ। ଦରମା କେତେ? ପ୍ରଧାନମନ୍ତ୍ରୀଙ୍କର ଦରମା କେତେ ପାଆନ୍ତି ଦେଖ। ଯେହେତୁ ପ୍ରଧାନମନ୍ତ୍ରୀ ଜଣେ ସାଂସଦ, ତେଣୁ ସାଂସଦମାନେ ଯେତିକି ଦରମା ପାଇଥାନ୍ତି, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସେତିକି ଦରମା ଦିଆଯାଏ। କିନ୍ତୁ ତାଙ୍କ ଅପେକ୍ଷା ଭତ୍ତା ଅଧିକ ମିଳିଥାଏ ପ୍ରଧାନମନ୍ତ୍ରୀଙ୍କୁ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟ ପଢ଼ିବା ଦେଖ, କ'ଣ କାର୍ଯ୍ୟ ପ୍ରଧାନମନ୍ତ୍ରୀଙ୍କର? ପ୍ରଧାନମନ୍ତ୍ରୀ ହେଉଛନ୍ତି କେନ୍ଦ୍ର ମନ୍ତ୍ରିମଣ୍ଡଳର ମୁଖ୍ୟ, ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ କ୍ରମେ ରାଷ୍ଟ୍ରପତି ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ଦେଇଥାନ୍ତି। ଆଉ କ'ଣ? ପ୍ରଧାନମନ୍ତ୍ରୀ ମନ୍ତ୍ରୀ ପରିଷଦର ସୃଷ୍ଟି, ସ୍ଥିତି ଓ ବିଲୟର କେନ୍ଦ୍ରବିନ୍ଦୁ। ପ୍ରଧାନମନ୍ତ୍ରୀ କେନ୍ଦ୍ରବିନ୍ଦୁ ହେଲେ ରାଷ୍ଟ୍ରପତି, ସରି, ପ୍ରଧାନମନ୍ତ୍ରୀ ମନ୍ତ୍ରୀ ପରିଷଦର ସୃଷ୍ଟି, ସ୍ଥିତି ଓ ବିଲୟର କେନ୍ଦ୍ରବିନ୍ଦୁ। ସେ ଚାହିଁଲେ ଯେକୌଣସି ମନ୍ତ୍ରୀଙ୍କର ବିଭାଗ ପରିବର୍ତ୍ତନ କରିପାରିବେ ଆଉ ମନ୍ତ୍ରୀମାନଙ୍କୁ ବହିଷ୍କାର ବି କରାଇପାରିବେ। ରାଷ୍ଟ୍ରପତି ଓ ମନ୍ତ୍ରିମଣ୍ଡଳ ଯୋଗସୂତ୍ର ରକ୍ଷାକାରୀ ହେଲେ ପ୍ରଧାନମନ୍ତ୍ରୀ। ମନ୍ତ୍ରିମଣ୍ଡଳ ଓ ସାଂସଦ ମଧ୍ୟରେ ମଧ୍ୟ ପ୍ରଧାନମନ୍ତ୍ରୀ ଯୋଗସୂତ୍ର ରକ୍ଷାକାରୀ। ସେହିପରି ପ୍ରଧାନମନ୍ତ୍ରୀ ହେଲେ ରାଷ୍ଟ୍ରର ନେତା, ଅର୍ଥାତ୍ ରାଷ୍ଟ୍ର ହେଉ ବା ରାଷ୍ଟ୍ର ବାହାରେ ହେଉ, ବିଭିନ୍ନ ନୀତି ପ୍ରଧାନମନ୍ତ୍ରୀ ଗ୍ରହଣ କରିଥାନ୍ତି ଆଉ ନୀତି ଗୁଡ଼ିକୁ ସାଂସଦରେ ଗୃହୀତ କରାଇଥାନ୍ତି। ସେହିପରି ପ୍ରଧାନମନ୍ତ୍ରୀ ହେଉଛନ୍ତି ଦଳର ନେତା, ଅର୍ଥାତ୍ ସେ ଶାସକ ଦଳର ନୀତି ଓ କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରି ନିଜେ ସେସବୁ ଗ୍ରହଣ କରିଥାନ୍ତି। ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା, ପ୍ରଧାନମନ୍ତ୍ରୀଙ୍କ କ'ଣ ଭୂମିକା ଅଛି ଦେଖ। ପ୍ରଧାନମନ୍ତ୍ରୀ ହେଲେ ଦେଶର ଲୋକମାନଙ୍କର ନେତା। ଲୋକମାନେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଦେଶର ଉନ୍ନତି ଚାହାନ୍ତି, ତେଣୁ ପ୍ରଧାନମନ୍ତ୍ରୀ ଉନ୍ନତି କରିବା ପାଇଁ ସଦା ସର୍ବଦା ଚେଷ୍ଟା କରନ୍ତି। ଏହାଛଡ଼ା ପ୍ରଧାନମନ୍ତ୍ରୀଙ୍କର ବହୁବିଧ ଭୂମିକା ରହିଛି। ଦେଖ, ବହୁବିଧ ଭୂମିକା ରହିଛି, ଯେମିତିକି ତାଙ୍କର ପଦମର୍ଯ୍ୟାଦା ବଳରେ ସେ ନୀତି ଆୟୋଗର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରନ୍ତି। ଏହା ବ୍ୟତୀତ ସେ ଅନେକ ସଂସ୍ଥା, ବିଶ୍ୱବିଦ୍ୟାଳୟ, କମିଟି ସହିତ ପ୍ରଧାନମନ୍ତ୍ରୀ ସମ୍ପୃକ୍ତ। ଆଉ କ'ଣ? ଏହାଛଡ଼ା ସେ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରି ଦେଶବାସୀଙ୍କୁ ଅଭିଭାଷଣ ପ୍ରଦାନ କରନ୍ତି। ଓ ପ୍ରଧାନମନ୍ତ୍ରୀଙ୍କ କ୍ଷମତା ଓ ଭୂମିକା ସୁଦୂର ପ୍ରସାରୀ। ସେ ମନ୍ତ୍ରିମଣ୍ଡଳର ପ୍ରାଣକେନ୍ଦ୍ର, ଦେଶର ଶାସନର ଦିଗ୍ଦର୍ଶକ। ସେ ରାଷ୍ଟ୍ରର ନୀତି ନିର୍ଦ୍ଧାରକ। ଆନ୍ତର୍ଜାତୀୟ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ଦେଶର ମାର୍ଗଦର୍ଶକ। ଏହା ଥିଲା ପ୍ରଧାନମନ୍ତ୍ରୀଙ୍କର ଓ ମନ୍ତ୍ରୀ ପରିଷଦର ଗଠନ ଓ କାର୍ଯ୍ୟ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।